ବଲାଙ୍ଗୀରର ନରେଶ କୁମାର ପ୍ରଧାନ ସନ୍ତରଣରେ ପାଇଛନ୍ତି ଅଦ୍ଭୁତପୂର୍ବ ସଫଳତା। ସୁଇମିଂ ବଟରଫ୍ଲାଏ ଷ୍ଟ୍ରୋକ୍ରେ ଦ୍ୱିତୀୟ ସ୍ଥାନ, ମାଷ୍ଟର ନ୍ୟାସନାଲ ଚାମ୍ପିୟନସିପ୍ରେ ସାରା ଦେଶରେ ସୃଷ୍ଟି କରିଛନ୍ତି ଅନନ୍ୟ ଉଦାହରଣ। କ୍ରୀଡ଼ା ଓ କ୍ରୀଡ଼ାବିତ୍କୁ ଗୁରୁତ୍ୱ ଦେଉଥିବା ନବୀନ ସରକାର କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ଅଧୀନରେ ତାଙ୍କୁ ଦେଇଛନ୍ତି ସ୍ୱୀକୃତି। ବର୍ତ୍ତମାନ ବଲାଙ୍ଗୀର ଆର୍ଏନ୍ ସିଂଦେଓ ସୁଇମିଂ ପୁଲରେ ସରକାରୀ ପ୍ରଶିକ୍ଷକ ଭାବେ କାର୍ଯ୍ୟ କରୁଛନ୍ତି ନରେଶ। ସେହିଭଳି ଜିଲ୍ଲାର ସୁକାନ୍ତ ସେଠୀ, ନିତିନ ସ୍ୱାଇଁ ତଲୱାର ଚାଳନାରେ ଜାତୀୟ ସ୍ତରରେ ପାଇଛନ୍ତି ସ୍ୱର୍ଣ୍ଣ ପଦକ। ସେମାନେ ବି ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ଓଡ଼ିଶା ଫେନ୍ସିଂ ଟ୍ରେନିଂ ସେଣ୍ଟରରେ ନିଯୁକ୍ତି ପାଇଛନ୍ତି।
ମୁଇଁ ଯେତେବେଳେ ସୁଇମିଂ କରୁଥିଲି, ଆମର ସୁଇମିଂ ପୁଲ୍ ନାଇଁ ଥିଲା। ଆମେ ନିଜେ ବନ୍ଧ ପୋଖରୀରେ କରିକି ୟୁଟ୍ୟୁବ୍ ମାଧ୍ୟମରେ ଦେଖିକରି ଆମେ ସୁଇମିଂ ଶିଖିଥିଲୁ ସାର୍। ସେଥିରେ ଆମେ ଶିଖିକରି ଆମେ ନ୍ୟାସନାଲ୍ ଷ୍ଟେଟ୍ ଯାଇକି ମେଡ଼ାଲ୍ ମାରିଛୁ ସାର୍। ତାପରେ ଆମେ ଯେତେବେଳେ କଲେକ୍ଟର ପାଖେ ଆସି ଆମେ କଲେକ୍ଟରକେ ଗୁହାରି କଲୁ, ତ ସେ ଆମକୁ ପ୍ରୋତ୍ସାହନ ଦେଲେ ଯେ ଆମେ ସୁଇମିଂ ପୁଲ୍ ଖୋଲିମୁ ବୋଲିକରି। ଆଉ ସେ ଖୋଲିକରି ଆମକୁ ଦେଲେ, ଆମେ ପ୍ରାକ୍ଟିସ୍ କରି କରି ସେଥିରେ ଆଉ ଆମର ପିଲାମାନେ ବି ଭଲ ପ୍ରଦର୍ଶନ କଲେ। ଆର୍ ଏବେ ମୁଇଁ ରିସେଣ୍ଟଲି ଏବେ ଇନେ ଜବ୍ କରିଛେ, 2019ରୁ ଜବ୍ କରିଛେ ଆମର RN Singhdeo swimming ପୁଲ୍ରେ। ଆଉ ମୋ ପିଲାମାନେ ଏବେ ଯାଇକି ବହୁତ ଏବେ ରିସେଣ୍ଟଲି ମେଡ଼ାଲ୍ ମାରିଛନ୍ତି, 7-8 ମେଡ଼ାଲ୍ ମାରିଛନ୍ତି। ଆଉ ବହୁତ ଖୁସି ଲାଗୁଛି ଗଭର୍ଣ୍ଣମେଣ୍ଟ ସରକାର ଆମକୁ ଏତେ ପ୍ରୋତ୍ସାହନ ଦେବା।
ତ ବହୁତ ସ୍କୋପ୍ ମିଲୁଛେ ବଲାଙ୍ଗୀର ପାଇଁ ବି, ସବୁ ଟୋଟାଲ୍ ଓଡ଼ିଶାର ମାନେ ଡେଭଲପ୍ ଚାଲିଛେ। ଯେନ୍ତା ମାନେ ଗଭର୍ଣ୍ଣମେଣ୍ଟ ଯେନ୍ତା ମାନେ ସ୍କୋପ୍ ଦଉଛେ ସ୍ପୋର୍ଟସ୍ ପ୍ଲେୟାର୍କେ ନେଇକି, ମାନେ ସମସ୍ତେ ଇଣ୍ଟରେଷ୍ଟ ବି ନଉଛନ୍ ଖେଲବାର୍ ଲାଗି, ମାନେ ସ୍ପୋର୍ଟସରେ କିଛି ଜବ୍ ହେବା କି ଆଉ ଆଗ୍କେ ଆମର କିଛି ଆଚିଭମେଣ୍ଟ କରବାର୍ ଲାଗି ସେମାନେ ଇଣ୍ଟରେଷ୍ଟ ନଉଛନ୍ ଏବେ ନୂଆ ପ୍ଲେୟାର୍ ମାନେ ସବୁ।
ଏବେ ଆମର ସ୍ପୋର୍ଟସଟା 2017ରୁ ଆମେ ଲନ୍ ବଲ୍ ଷ୍ଟାର୍ଟ କରିଥିଲୁ। ଆଉ ଏଇଠି ଆମ ଏଫ୍ କିଛି ନେଇଥିଲା। ଆଜି RN Singh sports କମ୍ପ୍ଲେକ୍ସରେ ଗଭର୍ଣ୍ଣମେଣ୍ଟ 2 କୋଟି ଟଙ୍କା ସ୍ୟାଙ୍କସନ୍ କରିଛି, ଯେନ୍ଟା କୋର୍ଟ ବନଉଛେ। ଇଣ୍ଡିଆର 5 ନମ୍ବର କୋର୍ଟ ଆମର ଓଡ଼ିଶାରେ ଯେନ୍ଟା ହେଉଛି, ବଲାଙ୍ଗୀରରେ ହେଉଛି।
କ୍ରୀଡ଼ାବିତ୍ଙ୍କ ପ୍ରୋତ୍ସାହନ ପାଇଁ ରାଜ୍ୟ ସରକାର ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି। ବଲାଙ୍ଗୀର ସହରରେ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ସହ ତୁଷୁରା ଓ କଣ୍ଟାବାଞ୍ଜିରେ ତିଆରି ହୋଇଛି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ। ପ୍ରଥମ କରି ରାଜ୍ୟରେ ଲନ୍ ବଲ୍ ଗ୍ରାଉଣ୍ଡ ତିଆରି ପାଇଁ ରାଜ୍ୟ ସରକାର ବଲାଙ୍ଗୀରକୁ ଦେଇଛନ୍ତି 2 କୋଟି ଟଙ୍କାର ଅନୁଦାନ।
ଆମକେ ଗଭର୍ଣ୍ଣମେଣ୍ଟ ବି ବହୁତ ସପୋର୍ଟ କରୁଛେ। ଆଉ ଆମେ ନ୍ୟାସନାଲ୍ ଯେନ୍ ଖେଲି ଯାଇଥିଲୁ ବି ଅହମଦାବାଦ, ସେ ଟାଇମ୍ରେ ବି ଆମକେ ଫ୍ଲାଇଟ୍ ଟିକେଟ୍ ନୁ ନେଇକରି ସବୁ ଆମକେ ଜର୍ସି ବର୍ସି ସବୁ କିଟ୍ ପୁରା ପ୍ରୋଭାଇଡ଼ କରିଥିଲା ଗଭର୍ଣ୍ଣମେଣ୍ଟ। ଆଉ ବହୁତ ବୋଲେ ସପୋର୍ଟ ତ କରୁଛେ ଆମକେ। ଏଥର ବି ଫେର୍ ନ୍ୟାସନାଲ୍ ଯିବାର ଅଛି, ଆମର ସିଲେକ୍ସନ୍ ଯେହେତୁ ହେଇଯାଇଛି, ତ ଏଥିରେ ବି ଆମକେ ଗଭର୍ଣ୍ଣମେଣ୍ଟ ପୁରା ଫୁଲ୍ ସପୋର୍ଟ କରୁଛେ। ଆମର ପାଖେ ଯେନ୍ ଆମର ଗେମ୍ ହେ, ଇଣ୍ଟରନ୍ୟାସନାଲ୍ ଗେମ୍ ହେ, ଯେନ୍ଟାକି ଗ୍ରାଉଣ୍ଡ ଆମର ଓଡ଼ିଶାରେ ହିଁ ନାଇଁନ, ତ ଗଭର୍ଣ୍ଣମେଣ୍ଟର ସପୋର୍ଟର ଦ୍ୱାରା ଆମର ଇନେ ବଲାଙ୍ଗୀରରେ ବି ସେଥିର ଗ୍ରାଉଣ୍ଡ ବନବା, ପ୍ଲସ୍ ଭୁବନେଶ୍ୱରରେ ବି ସେ ଗ୍ରାଉଣ୍ଡଟା ବନବା।
ଆଉ ରାଜ୍ୟ ସରକାର ବର୍ତ୍ତମାନ କ୍ରୀଡ଼ା ଉପରେ ହିଁ ସମ୍ପୂର୍ଣ୍ଣ ପ୍ରାଧାନ୍ୟ ଦେଇଛନ୍ତି। ଆଉ ବହୁ ଜିଲ୍ଲାରେ ଆମ ଓଡ଼ିଶା ସାରା 90 ଗୋଟି ବହୁମୁଖୀ ଖେଳ କେନ୍ଦ୍ର ମାନେ ଉଦ୍ଘାଟନ ହେବା ଅପେକ୍ଷାରେ ଅଛି। ସବୁ ପ୍ରାୟ ପ୍ରସ୍ତୁତି ପର୍ଯ୍ୟାୟ ସରିଯାଇଛି। ସେଇ ହିସାବରେ ଆମର ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ତୁଷୁରା ଏବଂ କଣ୍ଟାବାଞ୍ଜିରେ 2ଟା ରେଡ଼ି ହେଇଯାଇଛି। ଆଉ ଅନ୍ୟାନ୍ୟ ଯେଉଁ ଜରୁରୀ କାର୍ଯ୍ୟକ୍ରମ ମଧ୍ୟ ରେନୋଭେସନ୍ ୱାର୍କ ଗୁଡ଼ା କରିଚାଲିଛନ୍ତି। ଆଉ କ୍ରୀଡ଼ାକୁ ଏବେ ସମ୍ପୂର୍ଣ୍ଣ ଫୋକସ୍ରେ ରଖିଛନ୍ତି ରାଜ୍ୟ ସରକାର।
ଆଜି ବଲାଙ୍ଗୀର ଜିଲ୍ଲାରେ 8 ବର୍ଷରୁ ଆରମ୍ଭ କରି ଯୁକ୍ତ 2 ପର୍ଯ୍ୟନ୍ତ ପିଲାଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଏକ ସ୍ୱୟଂ ସମୃଦ୍ଧ ବ୍ୟବସ୍ଥା ହୋଇପାରିଛି। ଏହାସହ ଜାତୀୟ କ୍ରୀଡା ଦିବସରେ ଜିଲ୍ଲାର ସଫଳ କ୍ରୀଡ଼ାବିତମାନଙ୍କୁ ସମ୍ବର୍ଦ୍ଧିତ କରିଛି ପ୍ରଶାସନ।
ରାଜ୍ୟ ସରକାରଙ୍କ ଫୋକସ୍ରେ ଖେଳ ଆଉ ଖେଳାଳି, ଭିତ୍ତିଭୂମିର ସୁଧାର ହେଉଛି, ନୂଆ ଭିତ୍ତିଭୂମି ତିଆରି ହେଉଛି, ଆଉ ତାରି ବଳରେ ବଲାଙ୍ଗୀରରୁ ବି ବାହାରୁଛନ୍ତି ସଫଳ କ୍ରୀଡ଼ାବିତ୍। ଆଜି ଜାତୀୟ କ୍ରୀଡ଼ା ଦିବସରେ ବଲାଙ୍ଗୀରର କ୍ରୀଡ଼ାବିତମାନେ ମଧ୍ୟ ଦେଖେଇଛନ୍ତି ତାଙ୍କର ଚମକ। ବଲାଙ୍ଗୀରରୁ ଅଭିନ୍ନ ଆଶୁତୋଷ ଶତପଥୀ, ନନ୍ଦିଘୋଷ ଟିଭି।